ଆରେ ଦୋସ୍ତ, ରାଧେ ରାଧେ। ଆପଣ ଜାଣିଥିବେ, ଆଜି ମୁଁ ଭିଡ଼ିଓ କହିବାକୁ ଯାଉଛି। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ। ଓ ଭିଡ଼ିଓଟା ମୁଁ ଛାଡ଼ୁଛି ଭାଇ, ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଡେଲି। କ'ଣ ପାଇଁ ହେଉଛି କପିରାଇଟ୍ ଦେଖାଉଛି? ମୁଁ ନିଜେ ଏଡ଼ିଟ୍ କଲାଟେ ବି, ନିଜେ ଭିଡ଼ିଓ ବନାଇଲାଟେ ବି, ଏଇଟା ମୁଁ କେମିତି ବୁଝିପାରୁନାହିଁ। ୟୁଟ୍ୟୁବରେ ଦେଖିଲି, ହେଲେ ବି ମୁଁ କିଛି ଟିକେ ବୁଝିପାରୁନାହିଁ ଭାଇ। ନିଜେ ବନାଉଥିବ, ସେଇ ଭିଡ଼ିଓଟା କପିରାଇଟ୍ ଦେଖାଇଲେ ବହୁତ କଷ୍ଟ ଲାଗିବ। ବହୁତ ମେହନତ କରି, ବହୁତ ଏଡ଼ିଟ୍ କରି ବନାଉଥିବ, ସେଠି କପିରାଇଟ୍ ଦେଖାଇଲେ ବହୁତ କଷ୍ଟ ଲାଗିବ ଭାଇ। ଆପଣ କମେଣ୍ଟ କର, କପିରାଇଟ୍ କେମିତି ପିଟିବ। ଓ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇବି, ଆଉ ନୂଆ ନୂଆ ଜାଗାକୁ ବି ନେଇ ପହଞ୍ଚାଇବି ଆଉ ଦେଖାଇବି କେମିତି ସିନ୍ ଅଛି। କମେଣ୍ଟ କର। ଆପଣମାନଙ୍କୁ ଆଜି ମୁଁ ମକର ସଂକ୍ରାନ୍ତି ବହୁତ ଭିଡ଼ିଓ ବନାଇବାକୁ ଚାହୁଁଥିଲି, ଏମିତି ବନାଉଥିଲି, କପିରାଇଟ୍ ବୋର୍ଡ଼ ଦେଖାଇଲା। ଆଉ ଆମର ପୁଷ୍ପୁନି ଭିଡ଼ିଓ ବନାଉଥିଲି, ସେଟା ଅପଲୋଡ଼ କରିଥିଲି, ଦେଖିଲି, ଅପଲୋଡ଼ କରିଥିଲି, ହେଲେ ବି କପିରାଇଟ୍ ଦେଖାଇଲା। ସେଟା ବହୁତ ରାତିରେ, ରାତି 11ଟା ହେଇଗଲା। ମୁଁ ବହୁତ ମେହନତ କରି ବନାଉଥିଲି ଓ ଭିଡ଼ିଓଟା ଏଡ଼ିଟ୍ କରିଥିଲି, ସେଇଟା ବି ନିଜେ ବନାଇଥିଲି ଭାଇ। ଆପଣ ଜାଣିଥିବେ, ନିଜେ ବନାଉଥିବୁ, ନିଜେ ଏଡ଼ିଟ୍ କରୁଥିବୁ, କେତେ କଷ୍ଟ ଲାଗିବ, କେତେ ମେହନତ କରିବାକୁ ପଡ଼ିବ। ସେଇଟା ୟୁଟ୍ୟୁବରେ ପୋଷ୍ଟ କରିଥିଲି, ବହୁତ ଟାଇମ୍ ଥିଲା, କପିରାଇଟ୍ ଦେଖାଇଲା ଭାଇ। ଏଠି କେମିତି ମୁଁ କିଛି ବୁଝିପାରୁନାହିଁ। ଆପଣ କମେଣ୍ଟରେ କୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଗଲେ କମେଣ୍ଟ କରନ୍ତୁ। ନୂଆ ନୂଆ ଜାଗା ମୁଁ ଯାଉଛି ଏବେ। ମୁଁ ଆପଣଙ୍କ ସପୋର୍ଟ ପାଇଁ ଆଜି 2K subscribe ହେଇଛି। ଆଜି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସିଲଭର ବଟନ୍ ଆଣି ପାଇବି, ସେତିକି ସପୋର୍ଟ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୋ 4000 ୱାଚ୍ ଟାଇମ୍ ହେବାକୁ ଯିବାର ଅଛି ଭାଇ। ମୋର ୱାଚ୍ ଟାଇମ୍ ହେଉଥିଲା ଯେ ପୁରା 1K ହେଇଥିଲା, ଆଉ ପୁରା କମିଗଲା। କ'ଣ ହେଉଛି ଭାଇ? ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ହେଲେ ବି ହେଉନାହିଁ। ଆପଣ ସପୋର୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।